ପଳସାପଦର ଗାଁକୁ ଦୀର୍ଘ ବର୍ଷ ପରେ ବିଜୁଳି ସଂଯୋଗ ହେଲା। ଗତ କିଛି ଦିନ ତଳେ ପଳସାପଦର ଗାଁରେ ଗୁଗୁଲୀ ନ୍ୟୁଜ୍‌ର ପ୍ରସାରିତ ହୋଇଥିଲା। ଗୁଗୁଲୀ ନ୍ୟୁଜ୍‌ର ପ୍ରଭାବରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅନ୍ତର୍ଗତ ଶଗଡ଼ା ଗ୍ରାମ ପଞ୍ଚାୟତର କଣାମଞ୍ଜୁର ସଂରକ୍ଷିତ ଜଙ୍ଗଲ ମଧ୍ୟରେ ରହିଅଛି ପଳାସାପଦର ଗାଁ। ଏହା ଭବାନୀପାଟଣା ସହରଠାରୁ ମାତ୍ର 12 କିଲୋମିଟର ଦୂରରେ ଅବସ୍ଥିତ। ଗ୍ରାମରେ ମୋଟ 25 ଗୋଟି ଆଦିବାସୀ ପରିବାର ବସବାସ କରନ୍ତି। ବହୁ ବର୍ଷ ପୂର୍ବେ ସେମାନଙ୍କ ପୂର୍ବପୁରୁଷମାନେ ଗ୍ରାମରେ ବସବାସ କରୁଥିଲେ। କାଳକ୍ରମେ ହଇଜା, ବନ୍ୟଜନ୍ତୁଙ୍କ ଦୌରାତ୍ମ୍ୟ ଓ ରାଜାଙ୍କର ବେଠି ଖଟିବାକୁ ଡରି ପୂର୍ବଜମାନେ ଗାଁ ଛାଡ଼ି ଅନ୍ୟତ୍ର ଚାଲିଯାଇଥିଲେ। 2000 ମସିହାର ପ୍ରାରମ୍ଭରେ ଆଦିବାସୀମାନେ ପୁଣି ଥରେ ଗାଁକୁ ଆସି ଜଙ୍ଗଲ ସଫା କରି ଚାଷ କରିଥିଲେ। କିନ୍ତୁ ନିକଟସ୍ଥ ଗ୍ରାମବାସୀ ଓ ଜଙ୍ଗଲ ବିଭାଗର ଆକ୍ରୋଶର ଶିକାର ହୋଇ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। 2006 ଜଙ୍ଗଲ ଅଧିକାରୀ ଆଇନ ବଳରେ 2008 ମସିହାରେ ଆବେଦନ କରି 2016 ମସିହାରେ 24 ଗୋଟି ପରିବାର 162 ଏକର ଚାଷଜମି ଓ ଘରଡିହ ଏବଂ 52 ଏକର ଗୋଷ୍ଠୀ ସମ୍ପତ୍ତି ସରକାରଠାରୁ ପାଇଲେ। ପ୍ରତ୍ୟେକ ପରିବାର ବିଭିନ୍ନ ପ୍ରକାରର ଶସ୍ୟ ଓ ଡାଲି ଜାତୀୟ ଫସଲ ଉତ୍ପାଦନ କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଗାଁର ମୁଖ୍ୟ ସମସ୍ୟା ଥିଲା ବିଜୁଳି, ଯାହାଫଳରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତେ ଅନ୍ଧାରରେ ଥିଲେ। ପିଲାଏ ପାଠ ପଢ଼ି ପାରୁନଥିଲେ, ଡିବିରି ଆଲୁଅରେ ସମୟ କାଟୁଥିଲେ। ଗତବର୍ଷ ମାର୍ଚ୍ଚ ମାସରେ ଏକତା ପରିଷଦ ଗଠନ ଦ୍ୱାରା ଗ୍ରାମବାସୀ ଶ୍ରମଦାନ କରି ଗାଁର ଏକ ଝରଣାକୁ ବାନ୍ଧି ତା ଉପରେ ପଥର ବନ୍ଧ କରି ରାସ୍ତା ତିଆରି କରିଥିଲେ। ସେହି ସମୟରେ ବୈଦ୍ୟୁତିକ ଗଣମାଧ୍ୟମର ଗାଁର ଲୋକମାନଙ୍କ ଦ୍ୱାରା ରାସ୍ତା ତିଆରି ଓ ଗାଁରେ ବିଜୁଳି ସମସ୍ୟା ଉପରେ ଖବର ପ୍ରସାରିତ ହେବାରେ ପ୍ରଶାସନ ଦ୍ୱାରା ରାସ୍ତା ତିଆରି ଓ ବିଜୁଳିର ବ୍ୟବସ୍ଥା ପାଇଁ ପଦକ୍ଷେପ ନିଆଯାଇଥିଲା। ସରକାରଙ୍କର ସୌଭାଗ୍ୟ ଯୋଜନା ଦ୍ୱାରା ଗ୍ରାମର 25 ଗୋଟି ପରିବାରକୁ ଗତ ଡିସେମ୍ବର ମାସରେ ସୋଲାର ବିଦ୍ୟୁତ୍ ଯୋଗାଇ ଦିଆଯାଇଛି। ପ୍ରତ୍ୟେକ ପରିବାରକୁ ସୋଲାର ପ୍ଲେଟ୍, ବ୍ୟାଟେରୀ, ଦୁଇଟି ବଲ୍ବ, ଗୋଟିଏ ବାର ଲାଇଟ୍, ଗୋଟିଏ ଲେଖାଏଁ ପଙ୍ଖା ଯୋଗାଇ ଦିଆଯାଇଛି। ବିଦ୍ୟୁତ୍ ସଂଯୋଗ ହୋଇପାରିବାରୁ ପଳସାପଦାରବାସୀ ଜିଲ୍ଲା ପ୍ରଶାସନ, ବିଦ୍ୟୁତ୍ ବିଭାଗ, ଏକେ ଗୁଗୁଲୀ ନ୍ୟୁଜ୍‌ର ଗଣମାଧ୍ୟମ ପ୍ରତିନିଧି, ଏକତା ପରିଷଦର ସଂଗଠନକୁ ଧନ୍ୟବାଦ ଜଣାଇଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସରୋଜ ବାଗ, ସମାଜସେବୀ ତଥା ଏକତା ପରିଷଦର ଜିଲ୍ଲା ସଂଯୋଜକ, କଳାହାଣ୍ଡି। ଆଜି ଆମେ ଯେନ୍ ଦେଖୁଛୁ ପଲସାପଦର ଗାଁ, ଏଇ ପଲସାପଦର ଗାଁ ବହୁତ ଦିନରୁ ପାଖାପାଖି 25ଟା ଆଦିବାସୀ ପରିବାର ଜଙ୍ଗଲ ଜମି କଣାମଞ୍ଜୁ ରିଜର୍ଭ ଫରେଷ୍ଟ ଭିତରେ ଏ ଜଙ୍ଗଲ ଜମିରେ ରହୁଛନ୍। ସେମାନେ 2016 ମସିହାରୁ ଜିଲ୍ଲାପାଳ କଳାହାଣ୍ଡିଙ୍କ ଦ୍ୱାରା ପଟ୍ଟା ପାଇସାରିଛନ୍। ଏଇ ଗାଁ ଭବାନୀପାଟଣା ସହରରୁ ମାତ୍ର 10-12 କିଲୋମିଟର ଦୂରେ ଥିଲେ ବି ବହୁତ ଗୁଡ଼ିଏ ଅସୁବିଧା ଗାଁରେ ରହିছে। ଯେନ୍ତା ପାନୀୟ ଜଳର ସମସ୍ୟା ରହିছে, ବିଜୁଳିର ସମସ୍ୟା ଥିଲା, ଏବେ ସମାଧାନ ହେଇছে। ସେଭଳିଆ ରାସ୍ତାଘାଟର ବି ଅନେକ ସମସ୍ୟା ରହିছে। ଗାଁ ଲୋକ ଶ୍ରମଦାନ କରିକିରି ଗତ ବର୍ଷ ତାଙ୍କ ରାସ୍ତାର ସମସ୍ୟାର ସମାଧାନ କରିବା ଲାଗି ଗୋଟେ ନାଳକେ ସେମାନେ ବାନ୍ଧିଥିଲେ। ତାପରେ ପ୍ରଶାସନ NRGS ଜରିଆରେ 10 ଲକ୍ଷ ଟଙ୍କାର କାମ ଗତ ବର୍ଷ, ଏ ବର୍ଷ ଗ୍ରାମବାସୀ ମିଶିକି ସେଟା କରୁଛନ୍। ଆଉ ଗୋଟେ କଲଭର୍ଟ ବି ତିଆରି ହେବା ଲାଗି ବ୍ଲକ ଜରିଆରେ କିଛି ଫଣ୍ଡ ଏଲୋକେସନ୍ ହେଇଛି, ଯେନ୍ଟାକି ଚଳିତ ବର୍ଷ ଆରମ୍ଭ ହେବା। ସେଭଳିଆ ବିଜୁଳିର ବଡ଼ ସମସ୍ୟା ଥିଲା। ବିଜୁଳି ସମାଧାନ କରିବା ଲାଗି ସରକାର ସୌଭାଗ୍ୟ ଯୋଜନାରେ 25ଟା ପରିବାରକେ, ପ୍ରତ୍ୟେକ ପରିବାରକେ ଦୁଇଟା ବଲ୍ ଆଉ ଗୋଟେ ବାର ଲାଇଟ୍ ଆଉ ଗୋଟେ ବ୍ୟାଟେରୀ ଆଉ ସୋଲାର ସିଷ୍ଟମ୍ କରିକି ସମସ୍ତଙ୍କ ଘରେ ଗତ ଡିସେମ୍ବର ମାସରେ ଲଗେଇଛନ୍। ଆଉ ନଳକୂଅର ବହୁତ ବଡ଼ ସମସ୍ୟା ଅଛି। ଗୋଟେ ନଳକୂଅ 25ଟା ପରିବାର ପାଣି ନିଅଣ୍ଟ। ତେଣୁକରି ଗ୍ରାମବାସୀଙ୍କ ସାଙ୍ଗରେ ଆମେ ଚର୍ଚ୍ଚା କରୁଥିଲୁ ଆଜି, ସେମାନେ କହୁଛନ୍ ଆଉ ଗୋଟେ ନଳକୂଅ ନିହାତି ଆବଶ୍ୟକ ଅଛି। ତେଣୁକରି ମୁଁ ବ୍ଲକ ପ୍ରଶାସନକୁ ଅନୁରୋଧ କରିବି, ଆଉ ଏଇ ଗାଁରେ ତୁରନ୍ତ ଗୋଟେ ନଳକୂଅ ବ୍ୟବସ୍ଥା କରାଯାଏ, ତାହେଲେ ସେମାନେ ପିଇବା ପାଣିରୁ ମୁକ୍ତି ପାଇବେ। ଆଉ ମୁଁ ଧନ୍ୟବାଦ ଦେବି ସୌଭାଗ୍ୟ ଯୋଜନାରେ ଯେନ୍ 25ଟା ପରିବାରକେ ବିଜୁଳି ଯୋଗାଇ ଦେଇଥିବାରୁ ବିଦ୍ୟୁତ ବିଭାଗକେ ଆଉ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପୁଷ୍କର ବିଶେଷ କରି ଗତ ବର୍ଷ ଆମର ଯେନ୍ ଶ୍ରମଦାନ ହେଲା, ଶ୍ରମଦାନ ବେଳକୁ ଗାଁକୁ ଗଣମାଧ୍ୟମ ପ୍ରତିନିଧିମାନେ ଆସିଥିଲେ ଆଉ ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ସରକାରଙ୍କୁ ଏଇ ଗାଁର ସମସ୍ୟା ଉପରେ ଅବଗତ କରାଇଥିଲେ। ତେଣୁକରି ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁକରି ମୁଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବି ଧନ୍ୟବାଦ ଜଣାଉଛି। ଏଇ ଛୁଆ।
ଆଜ୍ଞା, ଆପଣଙ୍କ ପରିଚୟ?
ଆଜ୍ଞା, ମୋ ନାଁ କୁଞ୍ଜା ମାଝୀ ଆଜ୍ଞା, ଆର୍ ଗାଁ ପଲସାପଦର ଆର୍ ପୋଷ୍ଟ ଶଗଡ଼ା।
ହେଲା।
ବେଶୀ ସମସ୍ୟା ଥିଲା ଆଜ୍ଞା ବିଜୁଳିର। ଏବେ ବର୍ତ୍ତମାନ ଏ ଏକତା ପରିଷଦ ଆମେ ଶ୍ରମଦାନ ଦେଲୁ, ସେଥିର୍ ଗୋଟେ ଆମେ କାଗଜପତ୍ର ହେଲା, ସେ ଯୋଗୁରୁ ଏଇଟା ସୌଭାଗ୍ୟ ଯୋଜନାରୁ ଆମେ ଆଲୁଅ ଗୋଟେ ସମସ୍ତଙ୍କୁ, 25 ପରିବାରକୁ ସମସ୍ତଙ୍କୁ ସୋଲାର ଗୋଟେ ଦିଆଯାଇଛି ଆର୍ ଗୋଟେ ପଙ୍ଖା ଗୋଟେ ଦିଆଯାଇଛି।
ଆଉ କାଣା ଲାଇଟ୍ କେତେ କେତେଟା ଦିଆଯାଇଛି?
ଲାଇଟ୍ ବାର ଲାଇଟ୍ ଗୋଟେ ଦିଆଯାଇଛି ଆର୍ ଘରେ ବଲ୍ ଦୁଇଟା ଦିଆଯାଇଛି।
ତ କାଣା ସରକାର କେ କାଣା ଧନ୍ୟବାଦ ଜଣାଉଛ କି କାଣା?
ଧନ୍ୟବାଦ ଜଣାଉଛୁ, କିନ୍ତୁ ଆର୍ ଆମର ଗୋଟେ ଏବେ ପୋଲିଓ ଗୋଟେ ଆସିছে, ସେଟା ଗୋଟେ ହେଲେ ଆମେ ଚିର ଉପକୃତ ହେଇପାରୁ ବୋଲିକରି ବିଶ୍ୱାସ କରୁଛୁ।
ଆପଣ ପରିଚୟ?
ପୁଲୁ ମାଝୀ ଆଜ୍ଞା, ମୁଇଁ ପଳସାପଦର।
କାଣା?
ବହୁତ ସମସ୍ୟା ଥିଲା ଆଗରୁ। ଆମେ ଯେନ୍ ସେ ପୁରା ବହୁତ ବର୍ଷରୁ ଗାଁ ବସିଛୁ ଆରୁ 25 ପରିବାର ଏଠି ଅଛୁ। ସେଥିରୁ ନାଇଁ ସେ ବହୁତ ସମସ୍ୟା ବି ଥିଲା।
କାଣା ଅସୁବିଧା ହଉଥିଲା ବିଜୁଳି ନାଇଁ?
ଏ ବିଜୁଳି ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, ଆଗରୁ ନାଇଁ ଯେତେବେଲେ ଆମେ ଯେନ୍ ଚିମନି ଜଲେଇ କରି ନାଇଁ ସେ ଗାଁରେ ନାଇଁ ସେ ଚିମନି ଜଲେଇ କରି ଆମର ଛୁଆ ପିତା ପିଲାମାନେ ଯେନ୍ଟା ଥିଲେ, ସେମାନଙ୍କର ବି କିଛି ନାଇଁ ଖାନା ପିନା ବେଲେ ନାଇଁ ସେ ବହୁତ ଅସୁବିଧା ହଉଥିଲା।
ପଢ଼ାପଢ଼ି?
ପଢ଼ାପଢ଼ି କରବାଟା ସବୁ ସମସ୍ୟା ଥିଲା। ସେଥିରୁ ସମସ୍ୟା
କେନ୍ତା କରି ଆପଣ ଗାଁ କେ ଏବେ ଲାଇଟ୍ ଆସିଲା, କାଣା କେନ୍ତା କଲା?
ସେଟା ଯେନେ ସେ ଆମ ସମାଧାନ ଯେତେବେଲେ କହିଲୁ, ସେଥିରେ ମିଡ଼ିଆ ଭାଇମାନେ ସବୁ ସମସ୍ତେ ଆସିଥିଲେ। ସେଥିରୁ ନାଇଁ ସେ ଆମର ଗାଁରେ ବହୁତ ସମସ୍ୟା ଅଛେ, ଏ ସମସ୍ୟାରୁ କେମିତି ସମସ୍ୟା ଦୂର ହେବା ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ଯେନ୍ ମିଡ଼ିଆ ବାଲାମାନଙ୍କୁ କହିଲୁ, ସେଥିର୍ଲାଗି ସେ ସବୁ ସୌଭାଗ୍ୟ ଯୋଜନା ତରଫରୁ ଯେନେ
କେନ୍ତା କରି ଜଣା, କାଣା କଲା କି ଲାଇଟ୍ ଆସିଲା?
ଯେ ସେଟା ଯେନ୍ ମିଡ଼ିଆ ଭାଇ ମାନକେ ସମସ୍ତଙ୍କୁ ଆମେ ଜଣେଇଲୁ ଯେ ସେଥିପାଇଁ ସେମାନେ ସରକାରକେ ଜଣେଇଥିବେ, ସେଥିର୍ଲାଗି ଯେନ୍ ସେ ସୌଭାଗ୍ୟ ଯୋଜନା ତରଫରୁ ସୋଲାର ଦିଆହେଲା।
କେତେ ଲୋକ ଦିଆଗଲା?
25ଟା ପରିବାରକୁ।
କାଣା କାଣା ଦିଆଗଲା?
ସେଥିରୁ ବାର ଦୁଇଟା, ବାର ଗୋଟେ, ଆହୁରି ଭଲ୍ ଦୁଇଟା, ଆରୁ ପଙ୍ଖା ଗୋଟେ ଦିଆହେଲା। ସେଥିରୁ ଆମେ ନାଇଁ ସେ ସୋଲାର ଯେତେବେଲେ ଆଇଲା, ସେଥିରେ ଆମେ ଟିକେ ଆମେ ଉପକୃତ ହେଇପାରୁ, ଭଲସେ ନାଇଁ ସେ ଉଖିଆରେ ଜଲେଇ କରି ରହିପାରୁଛୁ, ଆର୍ ଖାନା ପିନା ବି ଠିକ୍ କରିପାରୁଛୁ।
ଛୁଆମାନଙ୍କ ପାଠ?
ଛୁଆମାନକେ ବି ଟିକେ ନାଇଁ ସେ ପାଠ ସାଠ ବି ପଢ଼ବାର୍ ଲାଗି ବି ଟ୍ୟୁସନ୍ ଫିଉସନ୍ ରାତି ବି କରିପାରୁଛୁ। ବହୁତ ସୁବିଧା ହେଇଯାଇଛେ ସେ ସୋଲାରରୁ। ଅନୁରୋଧ କରୁଛୁ।
ନାଇଁ, ଗାଁବାସୀ ଗଲୁ ହେଲା।
ଏଇଟା ଆସିବାରୁ ଆମେ ସରକାରକୁ ଧନ୍ୟବାଦ ଦଉଛୁ ଯେ ଗାଁବାସୀ ସମସ୍ତେ
ଆଉ ଥରେ କୁହ।
ଏଥିରୁ ଯେନ୍ ମିଡ଼ିଆ ଭାଇମାନଙ୍କୁ ଆରୁ ସରକାରକୁ ବି ଧନ୍ୟବାଦ ଦଉଛୁ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲୀ ନ୍ୟୁଜ୍।